ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଢ଼ିଆ ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଯାଇଛି ଏକ ବଢ଼ିଆ ନିଯୁକ୍ତିର ସୁଯୋଗ। ଯଦି ଆପଣମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବେଗୁନିଆ ବ୍ଲକ କିମ୍ବା ବାଲିପାଟଣା ବ୍ଲକର ବାସିନ୍ଦା ହୋଇଥିବେ, ତେବେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ରହିଛି। ପ୍ରଥମେ ୱାର୍ଡ଼େନ୍, ଯାହାର ଦରମା ରହିବାକୁ ଯାଉଛି 21,175 ଟଙ୍କା। ଚୌକିଦାର କମ୍ ସୁଇପର, ଯାହାର ଦରମା ରହିବାକୁ ଯାଉଛି 7500 ଟଙ୍କା। ହେଡ଼୍ କୁକ୍, ଯାହାର ଦରମା ରହିବାକୁ ଯାଉଛି 9000 ଟଙ୍କା ଏବଂ ଆସିଷ୍ଟାଣ୍ଟ କୁକ୍, ଯାହାର ଦରମା ରହିବାକୁ ଯାଉଛି 6750 ଟଙ୍କା। ଚାଲନ୍ତୁ ଏବେ ଦେଖିବା ଏହିସବୁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ପ୍ରଥମେ ଦେଖିବା ୱାର୍ଡ଼େନ୍ ପାଇଁ। ସେ ଜଣେ ମହିଳା ହୋଇଥିବା ଦରକାର ଏବଂ ସେ ଗ୍ରାଜୁଏସନ୍ ବିଏ କିମ୍ବା ବିଏସ୍ସି କରିଥିବା ଦରକାର। ସେ ହଷ୍ଟେଲରେ ରହିପାରୁଥିବା ଦରକାର। ତାଙ୍କର ବୟସ ସୀମା 30ରୁ 60 ହୋଇଥିବା ଦରକାର ଏବଂ ଯେକୌଣସି ହଷ୍ଟେଲରୁ 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ସେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ପଛକୁ ରହିଛି ଚୌକିଦାର କମ୍ ସୁଇପର। ସେ ଜଣେ ପୁରୁଷ ହୋଇଥିବା ଦରକାର ଏବଂ ତାଙ୍କର ବୟସ ସୀମା 21ରୁ 32 ବର୍ଷ ହୋଇଥିବା ଦରକାର ଏବଂ ତାଙ୍କର କ୍ୱାଲିଫିକେସନ୍ ଦଶମ ପାସ୍ ହୋଇଥିବା ଦରକାର। ହେଡ଼୍ କୁକ୍, ଏଥିପାଇଁ ସେ ଜଣେ ମହିଳା ହୋଇଥିବା ଦରକାର ଏବଂ ସେ ହଷ୍ଟେଲରେ ରହିପାରୁଥିବା ଦରକାର ଏବଂ ତାଙ୍କର ବୟସ ସୀମା 30ରୁ 40 ବର୍ଷ ହୋଇଥିବା ଦରକାର ଏବଂ ସେ ରୋଷେଇ ଜାଣିଥିବା ଦରକାର ଏବଂ ଏଲ୍ପିଜିର ବ୍ୟବହାର ଜାଣିଥିବା ଦରକାର। ପରିଶେଷରେ ଆସିଷ୍ଟାଣ୍ଟ କୁକ୍, ଏଥିପାଇଁ ସେ ଜଣେ ମହିଳା ହେଇଥିବା ଦରକାର ଏବଂ ହଷ୍ଟେଲରେ ରହୁଥିବା ଦରକାର ଏବଂ ତାଙ୍କର ବୟସ ସୀମା 21ରୁ 32 ବର୍ଷ ହୋଇଥିବା ଦରକାର ଏବଂ ଏହି ପୋଷ୍ଟ ପାଇଁ ଦୁଇ ଜଣ ବ୍ୟକ୍ତି ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏହାକୁ କିପରି ଆମେ ଆପ୍ଲାଏ କରିବା ଦେଖିବା। ସଭା ପ୍ରଥମେ ଆପଣ ଗୁଗଲ କ୍ରୋମକୁ ଯିବେ, ସର୍ଚ୍ଚ କରିବେ ଖୋର୍ଦ୍ଧା। ଏହି ପ୍ରଥମ ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ। ଏହାପରେ ନୋଟିସକୁ ଯିବେ। ନୋଟିସ୍ ଅଣ୍ଡରରେ ଆଡ଼ଭର୍ଟାଇଜମେଣ୍ଟକୁ ଯିବେ। ଆପଣ ଏଠି ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 428/OAV ରହିଛି। ଏହାପରେ ଆପଣ ଡାହାଣକୁ ଦେଖିବେ, ଏକ PDF file ରହିଛି ଏବଂ ଏହି PDF ଫାଇଲ୍କୁ ଆପଣ ଡାଉନଲୋଡ଼୍ କରିଦେବେ। ଆସନ୍ତୁ ଦେଖିବା ଫର୍ମଟିକୁ କିପରି ଫିଲ୍ଅପ୍ କରିବା। ପ୍ରଥମେ ଅଛି ପୋଷ୍ଟ ଆପ୍ଲାଏଡ୍ ଫର୍। ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାର ନାମ ଲେଖିବେ। ନେମ୍ ଅଫ୍ the applicant, ଆପଣଙ୍କର ନାମ ଲେଖିବେ। ଫାଦର ଆଣ୍ଡ ହଜବେଣ୍ଡ ନେମ୍, ପିତା କିମ୍ବା ସ୍ୱାମୀଙ୍କର ନାମ ଲେଖିବେ। Permanent address, house, plot number, name of the village, name of the GP, name of the block, name of the police station, name of the district, pin code ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯେଉଁ ଆଡ୍ରେସ୍ରେ ରହୁଛନ୍ତି ତାର ଡିଟେଲ୍ସ ଦେବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ ଲେଖିବେ। ଇନ୍ ୱାର୍ଡ଼, ଏହାକୁ ମଧ୍ୟ ଅକ୍ଷରରେ ଲେଖିବେ। Age as on the date of advertisement, ବର୍ତ୍ତମାନ ଆପଣଙ୍କର ବୟସ କେତେ ଲେଖିବେ। ଆଧାର କାର୍ଡ଼ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲେଖିବେ। କ୍ୟାଟେଗୋରୀ ଆପ୍ଲାଏଡ୍ ଫର୍, ଆପଣ SC, ST କିମ୍ବା ଜେନେରାଲ ଲେଖିବେ। ଜେଣ୍ଡର, ଆପଣ ମେଲ୍ କିମ୍ବା ଫିମେଲ୍ ଲେଖିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଦଶମ, +2, ଗ୍ରାଜୁଏସନ୍ କେତେ ପରସେଣ୍ଟେଜ୍ ମାର୍କ ରଖିକି ପାସ୍ ଆଉଟ୍ ହେଇଛନ୍ତି, ଏହାର ଡିଟେଲ୍ ଏଠି ଭରିବେ। କଣ୍ଟାକ୍ଟ ନମ୍ବର, ଆପଣଙ୍କର ଫୋନ୍ ନମ୍ବର ଦେବେ। ଇମେଲ୍ ID ଦେବେ ଏବଂ ନିମ୍ନରେ ଥିବା ସମସ୍ତ ଡକୁମେଣ୍ଟର କପି ଆଟାଚ୍ କରିକି ପଠାଇବେ। ଯଦି ଆପଣଙ୍କ ପାଖରେ ହଷ୍ଟେଲ ମ୍ୟାନେଜମେଣ୍ଟର ସାର୍ଟିଫିକେଟ୍ ନାହିଁ, ତଥାପି ଆପଣ ଆପ୍ଲାଏ କରିପାରିବେ। ସେପ୍ଟେମ୍ବର 10 ସୁଦ୍ଧା ସ୍କ୍ରିନରେ ଦିଆଯାଇଥିବା ଆଡ୍ରେସରେ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ।